ଆସିବା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆଜି ବହୁଚର୍ଚ୍ଚିତ ମାମଲାର ରାୟ ପ୍ରକାଶ ପାଇବ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇବେ। 7 ବର୍ଷ ପରେ ମାମଲାର ଚୂଡ଼ାନ୍ତ ରାୟ ଆସିବ। ଅଭିଯୁକ୍ତ ପୁଞ୍ଜିଲାଲକୁ ଦଣ୍ଡାଦେଶ ହେବ କି? କୋର୍ଟଙ୍କ ରାୟ ଉପରେ ଏବେ ସମସ୍ତଙ୍କ ନଜର ଅଛି। 2000 ପୃଷ୍ଠାର ତଦନ୍ତ ରିପୋର୍ଟ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ 63 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା ଏବଂ 7 ବର୍ଷ ପରେ ଏହାର ଚୂଡ଼ାନ୍ତ ରାୟ ଆସିବାକୁ ଯାଉଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ବହୁ ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ ପାଇବ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇବେ। 7 ବର୍ଷ ପରେ ଆସିବ ମାମଲାର ଚୂଡ଼ାନ୍ତ ରାୟ। ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ବୋମା ବିସ୍ଫୋରଣ ମାମଲାରେ ଜଣେ ଯୁବକଙ୍କ ସହିତ, ଜଣେ ନବବିବାହିତ ଯୁବକଙ୍କ ସହିତ ତାଙ୍କର ଜେଜେମାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ପୁଞ୍ଜିଲାଲକୁ ଦଣ୍ଡାଦେଶ ହେବ କି? କୋର୍ଟଙ୍କ ରାୟ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। 2000 ପୃଷ୍ଠାର ତଦନ୍ତ ରିପୋର୍ଟ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ 63 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। 7 ବର୍ଷ ପରେ ମାମଲାର ଚୂଡ଼ାନ୍ତ ରାୟ ଆସିବାକୁ ଯାଉଛି। ଅଭିଯୁକ୍ତ ପୁଞ୍ଜିଲାଲକୁ ଦଣ୍ଡାଦେଶ ହେବ କି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି ଏବଂ ଗୋଟିଏ ପଟରେ ଘଟଣାରେ କ୍ରାଇମବ୍ରାଞ୍ଚ 63 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିସାରିଛି। ଏ ଘଟଣାରେ 2018 ଫେବୃଆରୀ 23ରେ ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ 2 ଜଣଙ୍କର ଜୀବନ ଯାଇଥିଲା। ନବବିବାହିତ ସୌମ୍ୟଶେଖର ସାହୁ ଏବଂ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା। ବିସ୍ଫୋରଣରେ ନବବିବାହିତା ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ବାହାଘର ଗିଫ୍ଟ ପ୍ୟାକେଟ୍ ଖୋଲିବା ପରେ ପାର୍ସଲ ବୋମା ଫୁଟିଥିଲା ଏବଂ ଯେଉଁ ଘଟଣାରେ 2 ଜଣଙ୍କର ଜୀବନ ଯାଇଥିଲା। ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଯାଇଥିଲା। ଗିଫ୍ଟ ଆଳରେ ପାର୍ସଲରେ ବୋମା ପଠାଇଥିଲେ ଅଧ୍ୟାପକ ପୁଞ୍ଜିଲାଲ ମେହେର। 7 ବର୍ଷ ପରେ ଏହି ମାମଲାର ଚୂଡ଼ାନ୍ତ ରାୟ ଆସିବାକୁ ଯାଉଛି। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ସଂଯୁକ୍ତାଙ୍କ ଘରକୁ ବୋମା ପଠାଇଥିଲେ ପୁଞ୍ଜିଲାଲ ଏବଂ ବିସ୍ଫୋରଣରେ ମୃତ ସୌମ୍ୟଶେଖର ସାହୁଙ୍କର ମା ହେଉଛନ୍ତି ସଂଯୁକ୍ତା। ସଂଯୁକ୍ତାଙ୍କ ପୁଅ ସୌମ୍ୟଙ୍କ ବାହାଘର 2018 ଫେବୃଆରୀ 17ରେ ହୋଇଥିଲା। 23 ତାରିଖରେ ପାର୍ସଲ ଗିଫ୍ଟ ଖୋଲିବା ବେଳେ ବୋମା ବିସ୍ଫୋରଣ ହୋଇଥିଲା। ତେବେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଯାହା 7 ବର୍ଷ ପରେ ରାୟ ଆସିବାକୁ ଯାଉଛି। 2018 ଫେବୃଆରୀ 23ରେ ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ନବବିବାହିତ ସୌମ୍ୟଶେଖର ସାହୁ ଏବଂ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ନବବିବାହିତା ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ବାହାଘର ଗିଫ୍ଟ ପ୍ୟାକ୍ ଖୋଲିବା ବେଳେ ବିସ୍ଫୋରଣ ହୋଇଥିଲା ଏବଂ ପାର୍ସଲ ବୋମାଟି ଫୁଟିଥିଲା। ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଯାଇଥିଲା। ଗିଫ୍ଟ ଆଳରେ ପାର୍ସଲରେ ବୋମା ପଠାଇଥିଲେ ଅଧ୍ୟାପକ ପୁଞ୍ଜିଲାଲ ମେହେର। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ସଂଯୁକ୍ତାଙ୍କ ଘରକୁ ବୋମା ପଠାଇଥିଲେ ପୁଞ୍ଜିଲାଲ। ବିସ୍ଫୋରଣରେ ମୃତ ସୌମ୍ୟଶେଖର ସାହୁଙ୍କ ମା ହେଉଛନ୍ତି ସଂଯୁକ୍ତା ସାହୁ। ସଂଯୁକ୍ତାଙ୍କ ପୁଅ ସୌମ୍ୟଙ୍କ ବାହାଘର 2018 ଫେବୃଆରୀ 17ରେ ହୋଇଥିଲା। 23 ତାରିଖରେ ପାର୍ସଲ ଗିଫ୍ଟ ଖୋଲିବା ବେଳେ ବୋମା ବିସ୍ଫୋରଣ ହୋଇଥିଲା ଏବଂ ଏ ଘଟଣାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା। 2018 ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲ ମେହେର ଗିରଫ ହୋଇଥିଲେ। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜେଲରେ ବିଚାର ବିଭାଗୀୟ କଏଦୀ ଅଛନ୍ତି। କ୍ରାଇମବ୍ରାଞ୍ଚ ପ୍ରାୟ 2000 ପୃଷ୍ଠାର ତଦନ୍ତ ରିପୋର୍ଟ ଦାଖଲ କରିଥିଲା ଏବଂ ଏ ଘଟଣାରେ କ୍ରାଇମବ୍ରାଞ୍ଚ 63 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିଛି। ଏ ଘଟଣାରେ ଆଜି ରାୟ ଆସିବାକୁ ଯାଉଛି। ସହଯୋଗୀ ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆଜି ବହୁ ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ ପାଇବା ନେଇକି ତଥ୍ୟ ସାମ୍ନାକୁ ଆସୁଛି ଏବଂ 7 ବର୍ଷ ପରେ ଏହି ମାମଲାର ଚୂଡ଼ାନ୍ତ ରାୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଚନ୍ଦ୍ରଭାନୁ।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ତ କାଉଣ୍ଟଡାଉନ ଆରମ୍ଭ ହେଲାଣି। ଆଉ କିଛି ମୁହୂର୍ତ୍ତ ପରେ ବଲାଙ୍ଗୀର ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ଅଭିଯୁକ୍ତ ପୁଞ୍ଜିଲାଲକୁ ନେଇ ଅତିରିକ୍ତ ଦୌରା ଜଜଙ୍କ କୋର୍ଟରେ ହାଜର କରିବ ପୋଲିସ। ଏବଂ ପ୍ରାୟ ପ୍ରଥମାର୍ଦ୍ଧରେ ଆମେ ଯାହା ସୂଚନା ରଖିଛୁ ଯେ ବିଚାରପତି ରାୟ ଶୁଣାଇବେ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ଯଦିଓ ଗୋଟିଏ ପ୍ରକାରର ଉଭୟ ପକ୍ଷର ଦଲିଲ ଶୁଣି ସାରିଛନ୍ତି, କିନ୍ତୁ ଆଜି ଦଣ୍ଡାଦେଶ ଦେବେ ନା କେବଳ ଦୋଷୀ ସାବ୍ୟସ୍ତ କରି ରାୟକୁ ପରବର୍ତ୍ତୀ ତାରିଖକୁ ସଂରକ୍ଷିତ ରଖିବେ, ତା ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଏଭଳି କି ତାଙ୍କୁ ଆଜୀବନ ସଜା ହେବ ନା ଫାଶୀ ଦଣ୍ଡାଦେଶ ହେବ ନା ଆଉ କିଛି ମୋଡ଼ ବଦଳିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଅପରପକ୍ଷେ ଯିଏ ପୀଡ଼ିତ ପରିବାର ରହିଛନ୍ତି, ଦୀର୍ଘ 7 ବର୍ଷ ଧରି ନ୍ୟାୟିକ ପ୍ରକ୍ରିୟାରେ କୋର୍ଟ କଚେରୀକୁ ଦୌଡ଼ି ଦୌଡ଼ି ଏବେ ଅପେକ୍ଷା କରି ବସିଛନ୍ତି ଚୂଡ଼ାନ୍ତ ରାୟକୁ। ତେଣୁ ଏଭଳି ଗୋଟେ ସ୍ପର୍ଶକାତର ଘଟଣା ଯେତେବେଳେ ରାଜ୍ୟରେ ଘଟିଥିଲା ଏବଂ ଇଏ ବୋଧେ ପ୍ରଥମ ଘଟଣା ରାଜ୍ୟ ଏବଂ ଭାରତବର୍ଷରେ ଯେ ପାର୍ସଲରେ ଜଣଙ୍କର ଗିଫ୍ଟ ପାର୍ସଲ ଖୋଲିଲା ବେଳେ ବିସ୍ଫୋରଣ ହେବ ଏବଂ ସେଥିରେ 2 ଜଣଙ୍କର ଜୀବନ ଯିବା ଘଟଣା ପ୍ରଥମ ଥିଲା। ତେଣୁ ଏ ଘଟଣାକୁ ନେଇକି ଫିଲ୍ମ ମଧ୍ୟ ହେଇଥିଲା, ଲୋକେ ବହୁତ ଚର୍ଚ୍ଚାରେ ଥିଲା। ଏବେ ତାର ରାୟ କଣ ପ୍ରକାଶ ପାଇବ ତାକୁ ନେଇ ହିଁ ଚର୍ଚ୍ଚା ଲାଗି ରହିଛି।
ନିହାତି ଭାବରେ ଯେତେବେଳେ 2018ରେ ପୁରା ଘଟଣା ଘଟିଥିଲା, ସେତେବେଳେ ଚର୍ଚ୍ଚା ଏହାକୁ ନେଇକି ହିଁ କରାଯାଉଥିଲା କି ପୁଞ୍ଜିଲାଲ ମେହେର କାହିଁକି ଏ ଘଟଣା ଘଟାଇଲେ।
ବୃତ୍ତିଗତ ସମସ୍ୟା ରହିଥିଲା, ବୃତ୍ତିଗତ ଦ୍ୱନ୍ଦ୍ୱ ସେମାନଙ୍କ ତାଙ୍କ ଭିତରେ ରହିଥିଲା, ଯାହାକୁ ନେଇକି ସେ ଏମିତି ଗୋଟେ କାଣ୍ଡ ଭିଆଇଥିବା କଥା ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଆଚ୍ଛା, ପୁଞ୍ଜିଲାଲ ମେହେର ବର୍ତ୍ତମାନ 7 ବର୍ଷ ବିଚାର ବିଭାଗୀୟ କଏଦୀ ଭାବରେ କଟିଛନ୍ତି ଏବଂ ଅନ୍ୟପକ୍ଷରେ ଆଜି କ'ଣ ତାଙ୍କ ପ୍ରତି ରାୟ ଶୁଣାଯାଉଛି, ସେ ନେଇକି ପରିବାର ଲୋକ କ'ଣ ଆଶା କରୁଛନ୍ତି ସୌମ୍ୟଶେଖର କର?
ଲୋକେ ଏ ନେଇ ମଧ୍ୟ ମୁହଁ ଖୋଲିଛନ୍ତି। ତାଙ୍କର କହିବା କଥା, ଅଦାଲତ ଉପରେ ତାଙ୍କର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ନ୍ୟାୟ ପାଇବେ। ଯେହେତୁ ପୁଞ୍ଜିଲାଲଙ୍କ ଓକିଲ ଦୃଢ ଯୁକ୍ତି ବାଢିଛନ୍ତି ଯେ ଯେଉଁ ତଦନ୍ତକାରୀ ସଂସ୍ଥା ଥିଲେ କ୍ରାଇମବ୍ରାଞ୍ଚ, ଯେଉଁଭଳି ଭାବରେ ଦଲିଲ ଗୋଟିଏ ପରେ ଗୋଟିଏ ଯୋଡ଼ିକି ପ୍ରତ୍ୟେକ କଡ଼ିକୁ କଡ଼ି ଯୋଡ଼ି କୋର୍ଟରେ ଦାଖଲ କରିବା କଥା, ସେସବୁ ଇଏ କରିନାହାନ୍ତି। ତରବରିଆ ଭାବେ, ଦିଶାହୀନ ଭାବେ ଅନ୍ୟ ଯେକୌଣସି ଘଟଣା, ଯେମିତି ଆପଣ କହନ୍ତୁ ମମିତା ମେହେର ଘଟଣା କହନ୍ତୁ, ନବଦାସ ହତ୍ୟା ମାମଲା କହନ୍ତୁ, ପରୀ ହତ୍ୟା ମାମଲା ଘଟଣା କହନ୍ତୁ, ଯେମିତି କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ଏବଂ ଲୋକହସା ହେଇଥିଲା, ଏଇ ଘଟଣାରେ ମଧ୍ୟ ସେଇଭଳି ହେଇଥିବା ପୁଞ୍ଜିଲାଲଙ୍କ ଓକିଲ ଦୃଢ ଯୁକ୍ତି ବାଢିଛନ୍ତି। ତେଣୁ ଏଭଳି ଗୋଟିଏ ସ୍ଥିତିରେ ପରିବାର ଲୋକେ ନିଶ୍ଚୟ ବେଶ ଆଶାବାଦୀ ଯେ ତାଙ୍କ ସପକ୍ଷରେ ହୁଏତ ରାୟ ଯିବ ବୋଲି। କିନ୍ତୁ ଦେଖିବାର କଥା, ଏବେ ଭାବାବେଗକୁ ତ ଏଠି ଜାଗା ଦିଆଯାଇନି। ଉଭୟଙ୍କର ସାକ୍ଷ୍ୟ ପ୍ରମାଣ ଏବଂ ଦଲିଲକୁ ନେଇକି କୋର୍ଟ ତାଙ୍କର ରାୟ ଶୁଣାଇବେ ଏବଂ ସେ ରାୟ କାହା ପକ୍ଷରେ ଯିବ କିମ୍ବା ବିପକ୍ଷରେ ଯିବ ସେ ତ ଭିନ୍ନ କଥା, କିନ୍ତୁ କୋର୍ଟଙ୍କର ରାୟକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି।
ନିହାତି ଭାବରେ କୋର୍ଟଙ୍କ ରାୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ତଥ୍ୟ ପାଇଁ।